ପ୍ରଥମ ମୋର ସମସ୍ତଙ୍କୁ ନମସ୍କାର। ମୋର ଜିଅନ୍ତା ଭଗବାନ ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ ମିଡ଼ିଆ ଭାଇମାନଙ୍କୁ। ଆଜି ହେଉଛି ଆମର ଥାର୍ଡ଼ ଓଡ଼ିଆ ସିନେମା ଆୱାର୍ଡ଼। ତ ମୁଁ କହିବି, ଏବେ ଯେଉଁ ଯାହା ବି ଫିଲ୍ମ ଚାଲିଛି, ଦର୍ଶକମାନେ ଦେଖୁଛନ୍ତି, ଓଡ଼ିଆକୁ ଧୀରେ ଧୀରେ ଭଲ ପାଇଲେଣି। କାରଣ ଓଡ଼ିଆ ପିକ୍ଚରକୁ ଆମେ କହୁଥିଲୁ ଓଡ଼ିଆ ପିକ୍ଚରକୁ ଭଲ ପାଉନାହାନ୍ତି, ଓଡ଼ିଆକୁ ଭଲ ପାଇବା ଦେଉନାହାନ୍ତି। ତ ବଟ୍ ଏବେ ବର୍ତ୍ତମାନ ପାଇଁ ସିନେମା ଭଲ ଚାଲିଛି। ଯେମିତିକି ଏବେ ଦେଖନ୍ତୁ, ପାୱାର ଫିଲ୍ମ ବାବୁ ଭାଇଙ୍କର ଭଲ ଚାଲିଛି, କୋହଡ଼ି ଭଲ ଚାଲିଛି, ଚନ୍ଦ୍ରବଂଶୀ ଭଲ ଚାଲିଛି। ମୋ ସିନେମା ବି ଯେଉଁ ମଝିରେ ଟିକେ ହାଲକା ଫୁଲକା କଣ୍ଟ୍ରୋଭର୍ସି ହେଇଥିଲା, ତ ଆଉ ଥରେ ସମସ୍ତଙ୍କୁ ମୁଁ ସରି ମାଗୁଛି। ସବୁବେଳେ ଦର୍ଶକମାନଙ୍କର ଅଧିକାର ଅଛି ମୋତେ ଗାଳି କରିବେ। ତ ସବୁବେଳେ କହନ୍ତି, ମାଆର ଗାଳି ଦାଣ୍ଡର ଧୂଳି। ତ ସେଇଭଳି ମୋର ଦର୍ଶକଙ୍କର ଗାଳି ମୋ ପାଇଁ ହେଉଛି ସବୁବେଳେ ଆଶୀର୍ବାଦ। ଆଉ ମୁଁ ଏତିକି କହିବି, ତାଙ୍କ ଗାଳିକୁ ମୁଁ ଆକ୍ସେପ୍ଟ କରିବି ଆଉ ସବୁବେଳେ ତାଙ୍କ ଭଲ ପାଇବା ବି ଆକ୍ସେପ୍ଟ କରିବି। ଆଜି ଯେଉଁ ଆଇଛି ସିନେମା ଆୱାର୍ଡ଼ରେ, ସ୍ଥିତ ଭାଇନାଙ୍କର ଗୋଟେ ବହୁତ ବଢ଼ିଆ ଚେଷ୍ଟା। ଏଇଟା ହେଉଛି ତୃତୀୟ ବର୍ଷ। ଅବଶ୍ୟ ମୁଁ କିଛି ପରଫର୍ମ କରିପାରୁନି, ମୋର ମନ ଟିକେ ଦୁଃଖ। ଲାଷ୍ଟ ମୋମେଣ୍ଟରେ କିଛି ନା କିଛି ଗୋଟେ କାମରେ ମୁଁ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି, ପରଫର୍ମ କରିପାରୁନି। କିନ୍ତୁ ସ୍ଥିତ ଭାଇନା ନିଜେ ରିଭ୍ୟୁ ଦିଅନ୍ତି ସିନେମାରେ, ମୋତେ ବହୁତ ଭଲ ଲାଗେ। ଯେଉଁଟା ପରଫେକ୍ଟ ଭଲ ହେଇଥିବ, ସେଇ ଭଲ ସିନ୍କୁ ଭଲ କହିବେ। ଯେଉଁଟା ଖରାପ ଲାଗିଥିବ, ସେଇଟା ଖରାପ ସିନ୍କୁ ଖରାପ କହିବେ। ଯେଉଁ ଡାଇଲଗ୍ରେ କିଛି ନା କିଛି ଭୁଲ ଥିବ, ଯେଉଁଟା ଠିକ୍ ଥିବ, ସେ ପରଫେକ୍ଟ ଗୋଟେ ଜଜମେଣ୍ଟ କରନ୍ତି। ଗୋଟେ ସିନେମା ସମୀକ୍ଷକ ହିସାବରେ କହିବି, ସ୍ଥିତ ଭାଇନାଙ୍କର ଏତିକି ଗୋଟେ ଅଭିଜ୍ଞତା ସିନେମା ବାବଦରେ, ସେ ଯାହା କୁହନ୍ତି, ଟେକ୍ନିକାଲଠୁ, କ୍ୟାମେରାଠୁ ଧରି, ସ୍ପଟ୍ଠୁ ଧରି, ଲାଇଟ୍ଠୁ ଧରି, ଡ୍ରାମାଠୁ ଧରି, ଏଭ୍ରି କଥା ସେମାନେ ପରଫେକ୍ଟ ଜଜମେଣ୍ଟ କରନ୍ତି। ଆଉ ସିଏ ନିଜେ ଆଜି ସିନେ ଆୱାର୍ଡ଼, ଓଡ଼ିଆ ସିନେ ଆୱାର୍ଡ଼ଟା କରୁଛନ୍ତି, ମାନେ ଯାହାକୁ ଯାହା ଆୱାର୍ଡ଼ ଦେଇଥିବେ, ମୁଁ ଭାବୁଛି ବୋଧେ ବେଷ୍ଟ ସେ ଭାବିଥିବେ। ଆଉ ସେମିତି ନୁହଁ ଯେ ମୋର ଚିହ୍ନା ପରିଚୟ, ମୁଁ ତାକୁ ଗୋଟେ ଆୱାର୍ଡ଼ ଦେଇଦେବି, ସେ ମୋତେ ଫୋର୍ସ କଲା, ମୁଁ ତାକୁ ଆୱାର୍ଡ଼ ଦେଇଦେବି। ଏ ଆୱାର୍ଡ଼ରେ ସେମିତି ନାହିଁ। ଆଉ ଏଥିରେ ତପନ ଭାଇ ବି ଅଛନ୍ତି, ସମୀର ମୋ ସାଙ୍ଗ ଅଛନ୍ତି। ତ ତିନି ଭାଇଙ୍କର ଯେଉଁ ଚେଷ୍ଟାରେ ଏଇ ଯେଉଁ ଥାର୍ଡ଼, ତିନି ଜଣ ଥାର୍ଡ଼ ଆୱାର୍ଡ଼ ଆଜି 3 ବର୍ଷରେ ପହଞ୍ଚିଛି। ତ ମୁଁ ଆଶା କରିବି, ଏଇ ଯେଉଁ ଓଡ଼ିଆ ସିନେମା ହେଉଛି, ପ୍ରତ୍ୟେକ ବର୍ଷ ହେଉ, ପ୍ରତ୍ୟେକ ବର୍ଷ କଳାକାରମାନଙ୍କର ଅଧିକାର ଅଛି, କିଏ ବେଷ୍ଟ, କିଏ ଫ୍ଲପ୍, କିଏ ହିଟ୍ ଜାଣିବା ନିହାତି ଦରକାର। ତ ତା ଭିତରେ ଯିଏ best actor, best comedian, best music director, best hero, best villain, ତ ଏଥିରେ ଦିଆଯାଉଛି। ତ ମୁଁ ଯେତିକି ବି ଆୱାର୍ଡ଼ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଉଛି, ସବୁ ଆୱାର୍ଡ଼ ଭଲ। ଇଏ ଆୱାର୍ଡ଼ ଗୋଟେ ନିଆରା, କାହିଁକିନା ସିଏ ପରଫେକ୍ଟ ସ୍ଥିତ ଭାଇନା ଭାବି ଚିନ୍ତିକି ଦିଅନ୍ତି।
ଭାଇ, ଏ ଆୱାର୍ଡ଼ରେ ଅପରେସନ 12x17 ସ୍ଥାନ ପାଇଛି?
ଅପରେସନ୍ ପାଇନି, କାରଣ ଏଇଟା ହେଉଛି 2024 ସିନେମା, ଆମ 2 ମାସ 3 ମାସ ତଳର ସିନେମା। ତ ଏ ସିନେମାଟା ଯେଉଁ ଅପରେସନ୍ 1217, ଏଇଟା ହେଉଛି 2025ରେ କାଉଣ୍ଟ ହେବ। କାରଣ ଏଇ ବର୍ଷର ଯାହାକୁ ବି ଆୱାର୍ଡ଼ ଦିଆଯାଉଛି, ଯାହାକୁ ସମ୍ମାନିତ କରାଯାଉଛି, ସେଇଟା ହେଉଛି 2023ର। ତ 2024 ମୁଁ ଆଶା କରୁଛି ଆମ ସିନେମା ବହୁତ ବଢ଼ିଆ ହେଇଛି, ଦର୍ଶକମାନେ ବହୁତ ରେସ୍ପନ୍ସ ଭଲ ଦେଇଛନ୍ତି ଆଉ ସମସ୍ତଙ୍କୁ ଭଲ ଲାଗିଛି। ମୁଁ ଆଶା କରୁଛି ବୋଧେ ଆମ ସିନେମାକୁ ନିହାତି ଆରଥରକ ଇଏ ସିନେମା ଆୱାର୍ଡ଼ରେ ଜାଗା ମିଳିବ। ଜୟ ଜଗନ୍ନାଥ।
ଆୱାର୍ଡ଼ଟା ପାଇଁ ମୁଁ ଯେତେବେଳେ ଗ୍ରହଣ କରିବାକୁ ଆସିଲି, ମୋ ବଡ଼ ଭାଗ୍ୟର ବିଡ଼ମ୍ବନା ଯେ ମୁଁ ତା ବଡ଼ ଭାଇ ହିସାବରେ ସେ ମରଣୋତ୍ତର ସମ୍ମାନଟା ଗ୍ରହଣ କରୁଛି। କିନ୍ତୁ ସେ ଥିଲେ ଆହୁରି ଖୁସି ଲାଗିଥାନ୍ତା। ଯେତିକି ଖୁସି ସେତିକି ଦୁଃଖିତ ବି ମୁଁ। ଆଉ କିନ୍ତୁ ସେ ସବୁବେଳେ ଅମର ହେଇ ରହିବ ଆପଣଙ୍କ ହୃଦୟରେ। ଆଉ ପିଣ୍ଟୁ ନନ୍ଦର ଭଲ ନାଁଟା କେହି ଜାଣିନଥିଲେ, ମୁଁ ପିଣ୍ଟୁ ନନ୍ଦର ଭଲ ନାଁଟା କହୁଛି। ସତ୍ୟପ୍ରେମ ନନ୍ଦ ଥିଲା ତା ନାଁ, ଭଲ ନାଁ। ଆଉ ସେ ସମସ୍ତଙ୍କୁ ଭଲ ପାଉଥିଲା। ଆପଣମାନଙ୍କ ଭଲ ପାଇବା ସବୁବେଳେ ତା ପ୍ରତି ଥାଉ, ଆଶୀର୍ବାଦ ଥାଉ। ଧନ୍ୟବାଦ। କଳା ଦୁନିଆକୁ ସେ ବହୁତ ଭଲ ପାଉଥିଲା। ସିଏ ତାର ଡେଡିକେସନ୍ ଆଉ ତାକୁ ଆଉ ସବୁ କୋ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା। ଗଲା ପୂର୍ବରୁ ବି କହିଛି ମୋତେ, ଭାଇନା, ମୁଁ ସମସ୍ତଙ୍କୁ ଭଲ ପାଏ, ଯେତେ କୋ ଆର୍ଟିଷ୍ଟ ଅଛନ୍ତି, ଯେତେ ଆକ୍ଟର ଆର୍ଟିଷ୍ଟ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଭଲ ହେଇଯାଏ, ପୁଣି ସେ ଲାଇନ୍କୁ ଆସିବି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ତ ଆଉ ଆସିପାରିଲାନି, ଫେରି ପାରିଲାନି। କିନ୍ତୁ ସମସ୍ତଙ୍କ ହୃଦୟରେ ସବୁବେଳେ ପାଇଁ ରହିବ ଆଉ ଅମର ହେଇ ରହିବ। ଧନ୍ୟବାଦ।
ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଆ ସିନେ ଆୱାର୍ଡ଼ର ଥାର୍ଡ଼ ସିଜନ୍ ଆମେ କରୁଛୁ। ୟା ପୂର୍ବରୁ ଦୁଇଟା ସିଜନ୍ ଅଲରେଡ଼ି କରିସାରିଥିଲୁ। ଥାର୍ଡ଼ ସିଜନ୍ର, ହଁ, ଯେମିତି ଆପଣମାନେ ଜାଣିଛନ୍ତି, ଏଇଟା ଥାର୍ଡ଼ ସିଜନ୍ ବୋଲି 2022ରେ ଆମେ କରିପାରିନଥିଲୁ। ସୋ ଏଥିପାଇଁ ଆମେ 2022 ଆଉ 2023କୁ ଏକାଥରେ କରୁଛୁ। ନିଆର 35ଟା କ୍ୟାଟେଗୋରୀ, ସୋ 35 ଇଣ୍ଟୁ 2, 70ଟା ଆୱାର୍ଡ଼ ଆମେ ଆଜି ପ୍ରେଜେଣ୍ଟ କରିବାକୁ ଯାଉଛୁ। ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି, ଯେଉଁମାନେ ପରଫର୍ମ ବି କରୁଛନ୍ତି। ସେମାନଙ୍କ ଭିତରୁ ପପୁ ପମ୍ପମ୍, ସବ୍ୟସାଚୀ, ଭୂମିକା, ରାଜ ରାଜେଶ, ଦିବ୍ୟା, ବହୁତ ଜଣ ଅଛନ୍ତି, ଅଭିଷେକ ପଣ୍ଡା, ଶୈଳେନ୍ଦ୍ର। ନୂଆ ଆର୍ଟିଷ୍ଟ ଏବଂ ପୁରୁଣା ଆର୍ଟିଷ୍ଟଙ୍କର ଗୋଟେ କମ୍ବିନେସନ୍ ହେଇଛି ଏଥର। ତା ଛଡ଼ା ଆମର ଅନୁଭବ ମହାନ୍ତି, ବାବୁସାନ, ଅମ୍ଳାନ, ଏଲିନା ଭଳିଆ ବଡ଼ ଆର୍ଟିଷ୍ଟ ମାନେ ବି ଆସିବେ ବୋଲି କମିଟମେଣ୍ଟ କରିଛନ୍ତି, ଯେଉଁମାନେ ଆସୁଛନ୍ତି ବି। କିନ୍ତୁ ଆମର ମୋଟୋ ଏଇଆ ଥିଲା, ଯେତେବେଳେ ଓଡ଼ିଆ ସିନେମା ଆମେ ଷ୍ଟାର୍ଟ କରିଥିଲୁ, ଓଡ଼ିଆ ସିନେ ଆୱାର୍ଡ଼, ଯେ ଜେନୁଇନ୍ ୱେରେ।
ଆମେ ଆର୍ଟିଷ୍ଟମାନଙ୍କୁ ଏଠି ଆୱାର୍ଡ଼ ଦେବୁ। ଆଉ ଏଇ ଜିନିଷଟା ଆମେ ସବୁ ଆର୍ଟିଷ୍ଟମାନଙ୍କୁ କହିଥିଲୁ ଯେ ମେ ବି ବଡ଼ ଆର୍ଟିଷ୍ଟ ଏଠି ଆୱାର୍ଡ଼ ନ ପାଇପାରନ୍ତି, ଜେନ୍ୟୁନ୍ କ୍ୟାଟେଗୋରୀ ଯେଉଁମାନେ ଭଲ କାମ କରିଥିବେ ତାଙ୍କୁ ଦେବୁ। ଆଣ୍ଡ ତାପରେ ବି ସେମାନେ ଆସୁଛନ୍ତି, ସେଇଟା ବଡ଼ ଖୁସିର କଥା। ତାହେଲେ ହିଁ ଆୱାର୍ଡ଼ ଫଙ୍କସନ୍ ସକ୍ସେସ୍ ହେବ, ଯେତେବେଳେ ଆର୍ଟିଷ୍ଟମାନେ ନେଉନଥିବେ ଆୱାର୍ଡ଼, ତାପରେ ବି ଆସୁଥିବେ ଆପଣମାନଙ୍କ ପାଖକୁ। And this is the successful things where in Odia Cine Award. ତା ଛଡ଼ା ଦର୍ଶକଙ୍କ ପାଇଁ ବହୁତ ମନୋରଞ୍ଜନର ଖୋରାକ ରହିଛି। ପିଣ୍ଟୁ ନନ୍ଦ ଭାଇଙ୍କୁ ଆମେ ଦେଉଛୁ ମରଣୋତ୍ତର ଆୱାର୍ଡ଼ ଦେଉଛୁ ଜୀବନବ୍ୟାପୀ ସାଧନା ପାଇଁ, ଏବଂ ଯୁଗଳ କିଶୋର ଦେବତା, ଭେଟରାନ୍ ସିନେମାଟୋଗ୍ରାଫର ଆଣ୍ଡ ପ୍ରଡ୍ୟୁସର, ତାଙ୍କୁ ଦିଆହେଉଛି। ବେଷ୍ଟ ସିନେ ଆୱାର୍ଡ଼ ଆପଣ ଯଦି କହିବେ ଆକ୍ଟରରେ 2022 ପପୁଲାରରେ, ମୋର ଆକ୍ଚୁଆଲି ମନେ ନାହିଁ, ମିଛ କହିବିନି, କାରଣ ମୁଁ ଜୁରିରେ ଯଦିଚ ଥିଲି, କିନ୍ତୁ it's ଲମ୍ବା ଲାଇନ୍। ମୁଁ ଯେଦୂର ଜାଣିଛି ସବ୍ୟସାଚୀ ପାଉଛନ୍ତି ପୁଷ୍କରା ପାଇଁ, ସିଓର ଫର୍ ସିଓର। ବାବୁସାନ ପାଉଛନ୍ତି ଦମନ ପାଇଁ, that I do remember. ମୋର ଯେଦୂର ମନେ ଅଛି, ବାକି ଆଉ ଦୁଇଟା ଆୱାର୍ଡ଼ ମୋର ମନେ ପଡ଼ୁନି କିଏ ପାଇଛନ୍ତି। ବେଷ୍ଟ ଆକ୍ଟ୍ରେସରେ ଆପଣଙ୍କର ଭୂମିକା ପାଉଛନ୍ତି ମାୟାବୀ ପାଇଁ, ଯେଟା ମୁଁ ଜାଣିଛି। ଏଲିନା ପାଉଛନ୍ତି ପ୍ରତିଶୋଧ ପାଇଁ, ଏଇଟା ବି ମୁଁ ଜାଣିଛି। ବାକି ଜୁରି ଆୱାର୍ଡ଼ ଅଛି, best editing, best cinematographer, best choreographer ଭଳିଆ ଟେକ୍ନିକାଲ ଆୱାର୍ଡ଼ସ୍ ରହିଛି। ମ୍ୟୁଜିକ୍ କ୍ୟାଟେଗୋରୀରେ ରହିଛି ଆୱାର୍ଡ଼ସ୍। ନ୍ୟୁ କମର, ଡେବ୍ୟୁଟାଣ୍ଟ ମାନଙ୍କୁ ଆୱାର୍ଡ଼ ଦିଆଯାଉଛି। କେତେଟା ଜାଗାରେ ଆମେ କନଫ୍ୟୁଜ୍ ହେଇଥିଲୁ, ୟାକୁ ଦେବୁ ନା ତାକୁ ଦେବୁ, ଭଲ ହେବ। ସୋ ଆମେ କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଦୁଇ ଦୁଇଟା ଆୱାର୍ଡ଼ ବି ଦେଇଛୁ ଗୋଟେ ଗୋଟେ କ୍ୟାଟେଗୋରୀରେ, କାରଣ କେହି ଗୋଟେ ଡିଜର୍ଭିଂ ପର୍ସନଟେ ରହି ନଯାଉ। So in this way we did this.
ଆଜ୍ଞା, ସିଙ୍ଗର ମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି?
ଉଦ୍ଦେଶ୍ୟ ମୁଁ ଯେମିତି କହିଲି, ଆଉ 5 ବର୍ଷ ପରେ ଯେତେବେଳେ କୌଣସି ଆର୍ଟିଷ୍ଟ ଚିନ୍ତା କରୁଥିବ ଯେ ମୋତେ ଆୱାର୍ଡ଼ଟା ମିଳନ୍ତା କି, so it will be the most prestigious award, ଯେମିତି ଆଉ 5 ବର୍ଷ ପରେ ଆମେ କରିବାକୁ ଚେଷ୍ଟା କରୁଛୁ। ସୋ ଆମର କମ୍ପ୍ଲିଟ୍ ଏଫର୍ଟ ସେଥିପାଇଁ।
ଆଜ୍ଞା, ସିଙ୍ଗର ମାନଙ୍କୁ ଏଥିରେ ସ୍ଥାନ ଦେଇଛନ୍ତି ନା?
ହଁ, ସିଙ୍ଗରମାନଙ୍କୁ ସ୍ଥାନ ଦେଇଛୁ। ଅନନ୍ୟା ଏଠି ପରଫର୍ମ କରୁଛି, ଅନ୍ତରା ଏଠି ପରଫର୍ମ କରୁଛନ୍ତି। ରୂପକ ଏଇନା ଆପଣଙ୍କର ଗୋଟେ ଗୀତ ଗାଇବେ। ସୋ ଦୁଇ ଜଣ ସିଙ୍ଗର ଅଛନ୍ତି। ଆଉ ସିଙ୍ଗର କ୍ୟାଟେଗୋରୀ ଆମର ପାଞ୍ଚଟା କ୍ୟାଟେଗୋରୀ ରହିଛି। BGM ରହିଛି, best music, best background score, lyricist ରହିଛି, ଦୁଇଟା ସିଙ୍ଗର ରହିଛି, ମ୍ୟୁଜିକ୍ ଡିରେକ୍ଟର ରହିଛି।
ବେଷ୍ଟ ସିଙ୍ଗର ଆୱାର୍ଡ଼ ଆଜି କାହାକୁ ଦେବେ?
ଷ୍ଟିଲ୍ ମନେ ନାହିଁ ଭାଇ, ଷ୍ଟିଲ୍ ମୁଁ ଯେତେ ଦୂର ମୋର ମନେ ଅଛି, ଅନ୍ତରା ତ ପାଉଛନ୍ତି, କାରଣ ସୁନେଲି ଚମକ ପାଇଁ ମୁଁ ଦେଖିଥିଲି ଯାହା। ଏବଂ ଆଶିଷ ପ୍ରଧାନ ପାଉଛନ୍ତି ପ୍ରତୀକ୍ଷାର ଗୋଟେ ଗୀତ, ନୂଆ ସିଙ୍ଗର ସେ ପୁରା, ସେ ପାଉଛନ୍ତି କହରେ ଆକାଶ ପ୍ରତୀକ୍ଷା ପାଇଁ। ବାକି ଆଉ I don't remember, ମନେ ନାହିଁ। ସେଇଟା ଆପଣ ଆପେ ଆପେ ଜାଣିବେ ବହୁତ ଶୀଘ୍ର। Thank you, thank you.